ଟିଟିଲାଗଡ଼ ବ୍ଲକର ବାଗଡେର ଗାଁରେ ଅଭାବ ଏବଂ ଅନଟନ ଲାଗି ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି କରିବା ଅଭିଯୋଗ ଘଟଣା। ଖବର ପ୍ରସାରଣ ପରେ ପୋଲିସ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ଏବଂ ଜିଲ୍ଲା ପ୍ରଶାସନର ସୁଅ ଛୁଟିଛି ଗାଁକୁ। ଘଟଣାରେ ଶିଶୁ ବିକିଥିବା ନୀଳ ରଣା ଏବଂ ଦଲାଲ ରବି ମାଛଖଣ୍ଡକୁ ଅଟକ ରଖିଛି ପୋଲିସ। ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଶିଶୁ ବିକ୍ରି ଘଟଣା ସମାନ ସାମ୍ନାକୁ ଆସିବା ପରେ ଗାଁକୁ ପହଞ୍ଚିଥିଲେ ଟିଟିଲାଗଡ଼ର ପୂର୍ବତନ ବିଧାୟିକା ଓ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ଶିଶୁ ବିକ୍ରି କାରଣର ଅନୁସନ୍ଧାନ ପରେ ସରକାର ଉପରେ ବର୍ଷିଥିଲେ ଟୁକୁନି ସାହୁ। ନୀଳ ରଣା ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଅନେକ ସମୟରେ ସେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ଗରିବ ପରିବାର ଲାଗି ସରକାରଙ୍କର ଦାୟିତ୍ୱହୀନତା ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଟୁକୁନି ସାହୁ ମଧ୍ୟ କହିଛନ୍ତି ଯେ ଗରିବ ପରିବାର ପ୍ରତି ସରକାରଙ୍କର ଏଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ନ ଆସିବ।
ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଶିଶୁଙ୍କୁ ଯେହେତୁ ବେଆଇନ ହିସାବରେ ଦିଆଯାଇଛି ବୋଲିକରି କୁହାଯାଉଛି, ଶିଶୁଙ୍କୁ ଯେନ୍ ଜାଗାରେ ଦିଆହେଇଛି ଶିଶୁଙ୍କୁ ଉଦ୍ଧାର କଲା ପରେ ଶିଶୁ ମଙ୍ଗଳ ସମିତିରେ ଆମେ ହାଜର କରମୁ। ତାଙ୍କର ଯେନ୍ ଶିଶୁଙ୍କର ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆଦେଶ ଦେବେ, ସେ ହିସାବରେ ଶିଶୁଙ୍କର ବ୍ୟବସ୍ଥା କଲା ପରେ ପୋଲିସ ତାଙ୍କର ଯେନ୍ ତଦନ୍ତ କରବାର କଥା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବେ ଆଉ ଆଇନ ଅନୁଯାୟୀ ଯାହା ନିୟମ ଅଛି ସେ ହିସାବରେ ପଦକ୍ଷେପ ନେବେ।
ଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଗୋଟେ ମାଟେ ତା ଛୁଆକୁ ବିକ୍ରି କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ଜିଲ୍ଲାରେ ଯେଉଁଠିକି ଆଗରୁ ଏଭଳି ସମସ୍ୟା ଦେଖାଯାଉନଥିଲା, ଆଜି ଏଭଳି ସମସ୍ୟା ମାନ ଦେଖିବା ଲାଗି ମିଳୁଛି। ମୁଁ ଅନୁରୋଧ କରିବି, ଜନସାଧାରଣ ସଜାଗ ହୁଅନ୍ତୁ। ଏ ସରକାର କେବଳ ତଣ୍ଟି ଚିପି ଲୋକମାନଙ୍କ ପାଖରୁ କେବଳ ଶୋଷଣ କରିବା ଲାଗି ଆସିଛନ୍ତି, ଲୋକମାନଙ୍କୁ ବିଭିନ୍ନ ସମସ୍ୟାରେ ପକାଇବା ଲାଗି ଆସିଛନ୍ତି। ଇଟାଟେ ତ ପଡ଼ିନି କି ଗାଁରେ ମୁଠେ ବାଲି ଆଜି ପର୍ଯ୍ୟନ୍ତ ପଡ଼ିନି। କେନ୍ କାମ ଆପଣ ଦେଖିବେ, ଯେନ୍ କାମ ଚାଲିଥିଲା ସେ କାମ ନବୀନ ବାବୁଙ୍କ ଆଶୀର୍ବାଦରେ ଚାଲିଥିଲା, ଆଜି ପ୍ରତ୍ୟେକ କାମ ଠପ୍ ହେଇଯାଇଛି। ସରକାର ଜାଣନ୍ତୁ ଯେ ସେ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇକିନା ଏ ଅଞ୍ଚଳର ବିକାଶ କରିବା ଲାଗି ପ୍ରହସନ କରିକିନା ଭୋଟ ନେଲେ, ଆଜି ସେ ଭୋଟଟା ନେଇକି ଲୋକମାନଙ୍କ ତଣ୍ଟି ଚିପିକିନା ତାଙ୍କୁ କେଉଁଭଳି ଭାବରେ ଦାଦନ ଖଟିବା ଲାଗି ପଠାଉଛନ୍ତି।